ପାଣି।
ଆର ରେଟ୍?
କରୁଛି 160।
160। କେନ୍ଦିଆ ମାଛ ଇରେ ଗୋଲ, ଇଏ କି ମାଛ? ୟାର ନାଁଟା କ'ଣ କହ?
ପାମ୍ପଲେଟ୍, ପାମ୍ପଲେଟ୍।
ଏଇଟା ଦେଶୀ।
ହଉଛି କି ନାହିଁ? ଗାଡ଼ିରେ ଯାଉଛି 2000।
ଗାଡ଼ିରେ କାହିଁ 2000?
ଗାଡ଼ି ଷ୍ଟାର୍ଟ ହଉନି।
ଆଉ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଘରଟା ଟିକେ ଚାଲନ୍ତୁ, ଆଜି ହେଉଛି ତ ଶୁକ୍ରବାର। ଚାଲନ୍ତୁ, ଗାଁକୁ ମାଛ ବାଲା ହେଇଛି। କି କି ମାଛ ଆଣିଛି, କ'ଣ ଆଣିଛି, ଗାଁକୁ କେମିତି କ'ଣ ମାଛ ବିକ୍ରି ପଟାଏ ଦେଖିବା। ହେଇ ଦେଖନ୍ତୁ, ଏଠି ପଛପଟରେ ମାଛ ବାଲା ହେଇ ଲୋକମାନେ ତାକୁ ଘେରିଛନ୍ତି ମାଛ କିଣାକିଣି କରିବା ପାଇଁ। ଚାଲନ୍ତୁ ଯିବା ମାଛ ବାଲା ପାଖକୁ, କି ମାଛ ସବୁ ଆଇଛି ଗାଁକୁ ସକାଳୁ ସକାଳୁ। ଗୋଲ, ଆଜି କି ମାଛ ଆଣିଛି?
ପାଣି ଅଛି, ଚୁଙ୍ଗୁଡ଼ି ନଈ ପାତଳି ଅଛି ଏଇ।
ଏଟା କ'ଣ ଜରରେ କ'ଣ ମହୁରାଳି ଖାଲି, ଆଉ କ'ଣ?
ମହୁରାଳି ଅଛି, ଏଇ ନଈ ପାତଳି ଅଛି, ଚୁଙ୍ଗୁଡ଼ି।
ନଈ ପାତଳି କ'ଣ? ଏଗୁଡ଼ା କ'ଣ ରେଟ୍?
200 ଟଙ୍କା।
ଚୁଙ୍ଗୁଡ଼ି?
ନଈ ପାତଳି।
ମହୁରାଳି ଦେଶୀ। ଆଉ କ'ଣ ମାଛ? ପାଣିଆ ଖିଆରିଆ?
ପାଣି ହବ, ଶାଳ ପୁଞ୍ଜି ହବ, ଏଇ ତ ହବ।
ପାଣିଆ ଖିଆ କ'ଣ ରେଟ୍ ନେଉଛୁ?
160।
ପାଣିଆ ଖିଆ ଏଡ଼ିକି ଏଡ଼ିକି?
ଏଡ଼ିକି ଏଡ଼ିକି।
ଆଉ?
ହଁ।
ପାଣିଆ ଖିଆ ଆଉ ଆସୁନି। ପାଣିଆ ଖିଆ ଗୋଟାକ 1200 1400 ଗୋଟା।
ଏଠି ଏଗୁରା କି ମାଛ ଏବେ ଗଲ? କୋଉ ପାମ୍ପଲେଟ୍? ହଁ, ସେ ରଖ, ନହେଲେ ପାଣିଆ ଖିଆ ତା ଦେହରେ ଗୋଟା ଖଣ୍ଡେ ପକା ଗଲ। ଏଇଟା କ'ଣ ରେଟ୍ କ'ଣ?
140।
ଉଠ ଉଠ, ଗାଡ଼ି ଯିବ ବା।
ପାଣି କେତେ ଦେଇଛି?
ଏ ତିନିଟା କ'ଣ, ଆଉ ଦୁଇଟା ପାଣିଆ ଖିଆ ଦେ।
ପାଣି କେତେ ଦେଇଛି?
ଦେଇଛୁ। କ'ଣ ଆର ରେଟ୍ କ'ଣ ସବୁ ନେଉଛୁ?
140।
ଦେଖନ୍ତୁ କେନ୍ଦିଆ ମାଛ ଇରେ ଗୋଲ, ଇଏ କି ମାଛ? ୟାର ନାଁଟା କ'ଣ କହ?
ପାମ୍ପଲେଟ୍, ପାମ୍ପଲେଟ୍।
ଏଇଟା ଦେଶୀ ପାମ୍ପଲେଟ୍।
ଚାରି ପ୍ରକାର ଅଛି।
ଏଠି ଇଏ?
ଏଇଟା ପାଣି କେତେ?
ଆର ରେଟ୍?
କରୁଛି 160।
160।
ଚିଙ୍ଗୁଡ଼ି ଅଛି, ନଙ୍ଗା ଚିଙ୍ଗୁଡ଼ି।
ରୋହି, ରୋହି କାଇଁ?
ରୋହି।
ଏଗୁରା ଆନ୍ଧ୍ରା ରୋହି। ଆଉ କ'ଣ ନେବ? ମହୁରାଳି କ ମାଛ ବାଲା ସେଇ ସକାଳୁ ସକାଳୁ ଗାଁକୁ ଲୋକଙ୍କର ଭିଡ଼ ମାଛ ପାଇଁ।
ପାତଳି ଅଛି।
ଦେଖ, ନେଇ ଚାଲ, ନେଇ ଚାଲ।
ବଢ଼ିଆ ବାସିବ। କରାଣ୍ଡି ସେମିତି ଆଉ ମିଶେଇକିରି ଆମେ କାଢ଼ି ପାରିବୁ ଗଡ଼ିଆରୁ?
ନା ନା।
ପଙ୍କ ଛାଡ଼ିନି, ନହେଲେ ଧୁଆ ହେଇଥିଲେ ମାଛ ପୁରା ପରିଷ୍କାର ହେଇଛି।
ସେ କୋଉଠିଆ ଗଡ଼ିଆ ମାଛ ଇଏ?
ଇଏ ଆଇଛି।
କୋଉଠୁ?
ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି 200। 500।
ତମର ପାଣି ଆଖିଆ ନେଇଯାଉ ନା, ଚୋବେଇବ ଭାଜିକିରି।
ପାଣି ଖାଇବେନି।
ପଇସା 3 ଦିନ ପରେ ଦବ, କ'ଣ ହେଲା ଆଗ ପାଳି ଦବ ଆଜି?
500 ନା କେତେ?
500, 500 ଦେଇଦିଅ। ରଖ ରଖ ରଖ। ଗଲ, ତୁ କେତେ ଦିନକୁ ଟଙ୍କା 1000 2000 ରୋଜଗାର କରୁଛୁ ଏ ବାବଦରେ ମାଛ ବିକି?
500 600 ହଉଛି କି ନାହିଁ? ଗାଡ଼ିରେ ଯାଉଛି 2000।
ଗାଡ଼ିରେ କାହିଁ 2000? କାହିଁକି ଗାଡ଼ିରେ 2000 ତୋର ଯାଉଛି?
ଗାଡ଼ି ଷ୍ଟାର୍ଟ ହଉନି।
ଆଉ ଏଗୁଡ଼ା ଭଲ। ଏବେ ଯୋଉ ପଳେଇ ଆଇଲାଣି ଆମର ବ୍ୟାଟେରୀ ବାଲା, ଆଣୁନୁ।
ସେଇ ବା ସେଇ ବ୍ୟାଟେରୀ ବାଲା ମୁଁ ଆଣିଥିଲି ଆକୁ କେଇ ବର୍ଷ, 4 ବର୍ଷ ହେଇଛି।
ଇରେ ବ୍ୟାଟେରୀ ବା ଯୋଉଟା ତେଲ ପଡୁନି।
ନା, ଇଏ ଗାଡ଼ିଟା ଅଛି, ତାକୁ ଇଏ କରିଦେବି।
ସେଇଟା କ'ଣ ଦେଲ ବା?
ଇରେ ସେଇଟା ବା ଚାନ୍ଦି ପାମ୍ପଲେଟ୍, ପାମ୍ପଲେଟ୍।
ମାଛଟା ନୁହଁ, ସେଇଟା କାଟିଦେଲ। ରଖିଦେଲ, ଭଲ ଲାଗିଲା।
ଏଗୁରା କ'ଣ ରେଟ୍ ଗଲ ଏଇ ଯୋଉଗୁରା?
ଜାଗା କାହିଁ ବୋଧ?
ଇରେ ଏଗୁରା କ'ଣ ରେଟ୍?
120, 120।
120।
ଜାଗାଟା ଆଣ।
ଜାଗା ଦିଅ, ଜାଗା ଦିଅ।
ଆଁ? 40 ସେ ସଂସାରରେ ନାହିଁ। ଦେଲ ମତେ ମୌରାଳି ମାଛ 240 କି 200 କଲି।
ମୌରାଳି 200। ତୋର ତ ଭଲ ବେପାର ଏଠି ଗାଁରେ। ତୁ ଆଉ କେତେ ବାଟ ଯିବୁ?
ଏଉଠୁ ବୁଲେଇବି, ପୁଣି ପଶିବି ସେପଟକୁ, ସେପଟୁ ପଶି ସେପଟ ଲୋକ ନେଇକି ସେମିତି ପଶିକିରି ମାଣିପୁର ଦେଇ ବାହାରିବି।
ମାଇଲା ବେଳକୁ ତୋର ବେପାର ସଫା, ଟଙ୍କା 1000 ସାଙ୍ଗେ ସାଙ୍ଗେ ରୋଜଗାର, ଠିଆଁ ଠିଆଁ।
କେତେ ନାହିଁ ଠିଆଁ।
ପଇସା ନଦେଲେ ଦେବେନି, ଆଉ ଲୋକ କ'ଣ ମନା କରିବେ ପଇସା ଦେବେନି ନା କ'ଣ? ଚାଉଁରି ଚାଉଁରି, ଆଜି ତୋର କ'ଣ ଖାଇବୁ? ହାଁ, ଇରେ କ'ଣ ଆଜି ଖାଇବୁ? ପୋଟେଇ? ହାଁ?
କହୁନୁ।
ତୁ ତ ମାଛ ଖାଇବୁନୁ।
ଚିକେନ ତାର ଖାଇବ, ସେ କାହିଁ ମାଛ ଖାଇବ?
ହଁ, ତାର ଚିକେନ ପାଟି। ହୁଁ।
ରବିବାର ଅଛି, ମଟନ ହବ ନହେଲେ ଚିକେନ ହବ, ଯୁଆଡୁ ହବ ତ।
କ'ଣ ଥୋଇଛି?
ଘର ବାହାସାହା ହେଲି, ଘର ଏପର୍ଯ୍ୟନ୍ତ ଚିହ୍ନି ପାଇଲି।
କିଏ ଥୋଇଛି ଆଳୁ?
ଆମର।
ପିନୁଆ କୋଉଠି? ଆମ ଘରେ କ'ଣ ଥୋଇଛି?
ହଁ।
କେଜାଣି, ମୁଁ ଜାଣିନି। ସେ ବା ତାଙ୍କ ଦେଇଥିଲା କାଲି, ନେଇଗଲେ। ହଁ।
ଔଷଧ ମରା ହେଇଥିଲା।
ଆଜି କିଏ?
କାହିଁ ମୁଁ କହୁଥିଲି ମାମା।
ଇଏ କ'ଣ କହିଛି ଡହକା? ହଁ, ସେ ପାଇଁ ନେବ ନା କ'ଣ? କେତେ ନେଲ? ଆଉ ଯା ଯା, ସକାଳୁ ଧରି ଆଇଛୁ ଆଉ ଗାଁକୁ ଯାହା ହଉ ଲୋକମାନେ।
ପଡ଼ା ଦେଇକିରି ଆଇଲି, ଏଇଠି ପଡ଼ା ଗୋଟାଏ ପଡ଼ା।
ଆଣିଥିଲୁ କେତେ କିଲୋ ମାଛ ଆଣିଥିଲୁ? କେତେ?
ମୁଁ ଆଣିଥିଲି।
60 କିଲୋ। ଆଚ୍ଛା।